ଡେଲିଭରି ବୟର ଜ୍ୟୋତି ବାବୁ, ନମସ୍କାର। ତାପରେ ସେକେଣ୍ଡ ଟାଇମ୍ ଆପଣଙ୍କ ସହିତ ଦେଖା ହେଲା, ମାଇଣ୍ଡ ଗେମ୍ ଫିଲ୍ମ ଦେଖିବାକୁ ଆପଣ ଆସିଥିଲେ। ଆପଣ ବହୁତ ପ୍ରଶଂସା କଲେ ମାଇଣ୍ଡ ଗେମ୍କୁ ଆଉ ମୋତେ ନିଜେ କହିଲେ ଯେ ଆମେ ଏ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ଚେଷ୍ଟା କରିବା। ତାପରେ କହିଲେ ଏ ଫିଲ୍ମ ବିଷୟରେ ସବୁ ପ୍ରଡ୍ୟୁସର ମାନେ କିଛି ନା କିଛି କହିବା କଥା। ଆମେ କ'ଣ ଫିଲ୍ମ ବନେଇଛୁ? ଆପଣ ଯୋଉ ଭଳିଆ ଫିଲ୍ମ ବନେଇଛନ୍ତି, ଏଭଳିଆ ଫିଲ୍ମକୁ ସମସ୍ତେ ଦେଖିବା କଥା, ଓଡ଼ିଶାବାସୀ ଦେଖିବା କଥା। ଏଇଟା ସେଇଠି ରହିଗଲା। ତାପରେ 4 ଦିନ ପରେ ଆପଣମାନେ ମୋତେ ସମସ୍ତେ ମିଶିକି କିଛି ଚାରି ପାଞ୍ଚ ଜଣ, ଆପଣଙ୍କର ଲିଡର ଟୁଟୁ ବାବୁ ଆଉ ଆପଣ ସବୁ ମିଶିକି ମୋତେ ବ୍ୟାନ୍ କରିଦେଲେ। ତାପରେ ତିନି ଚାରି ଥର ଆପଣ ଆସିକି ବାଇଟ୍ ଦେଲେଣି। ମୋତେ କେତେବେଳେ ବ୍ୟାନ୍ କରିଦଉଛନ୍ତି, କେତେବେଳେ କହୁଛନ୍ତି ଯେ ଆଉ କିଛି କିଛି କହୁଛନ୍ତି। ବର୍ତ୍ତମାନ ମୋତେ ପୁଣି ଏଲିଗେସନ ଲଗେଇଛନ୍ତି, ମୁଁ କୁଆଡ଼େ ଯାହା ବି କରୁଛି ୱେବ୍ ସିରିଜ ଭଳିଆ ଆପଣଙ୍କୁ ଲାଗୁଛି। ଆଉ ଆପଣ ଏବେ କହିଲେ ଯେ ମୁଁ ଭଲ ପାଠ ପଢେ ଆଉ ମୁଁ ହିଁ ଭଲ ପାଠ ପଢେ ଭିତରେ ଫରକ ଅଛି। ବହୁତ ବଢିଆ କଥା କହିଲେ ଆପଣ, ଗୋଟେ ଏଜୁକେଟେଡ ଲୋକ ବୋଲି ଏ କଥା କହିଲେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଜିତୁ ମଙ୍ଗରାଜ, ଜିତୁ ରାଉତକୁ ତ ମୁଁ ବୁଝେଇ ପାରିବିନି, ଆପଣ ତ ନିଶ୍ଚୟ ବୁଝିପାରିବେ। ମୋର ଗୋଟିଏ ବି ବାଇଟ୍, ଗୋଟିଏ ବି ଲେଖା ଦେଖି ଦିଅନ୍ତୁ ଯୋଉଥିରେ ମୁଁ ହିଁ ଲେଖିଛି। ସେକେଣ୍ଡ କଥା ହେଲା, ଆପଣ ମୋତେ ଫଲୋ କରିନାହାନ୍ତି, ଆପଣ ମୋତେ ଜାଣିନାହାନ୍ତି। ମୋ ବିଷୟରେ କ'ଣ ଜାଣିଛନ୍ତି ଆପଣ? ମୁଁ କହେ, ମୁଁ ମୋ ବିଷୟରେ କିଛି ଜାଣିନାହାନ୍ତି ଆପଣ, because ମୁଁ ଅଭିନୟ କରୁଛି ପାଠ ପଢିକି ଆଜ୍ଞା। ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଆଉ ଫିଲ୍ମ ଇନଷ୍ଟିଚ୍ୟୁଟ, ଏ ଦିଟା ଇନଷ୍ଟିଚ୍ୟୁଟ ପାଠ ପଢିକି ଆସିଛି, ଏଇଠି ପାଠ ପଢିଛି। ମୋର ସର୍କଲ ଅଛି ଚାରିଆଡେ। ମତେ ଯେତେବେଳେ ସେମାନେ ପଚାରନ୍ତି ନା, ତମ ଓଡ଼ିଶାର କୋଉ ସିନେମାଟା ବର୍ତ୍ତମାନ ବାହାରେ ସକ୍ସେସ ହେଇଛି, ମୋ ପାଖରେ ଉତ୍ତର ନାହିଁ। ସେଇଥିପାଇଁ ମୁଁ ବ୍ୟସ୍ତ ହଉଛି। ସଂସ୍କୃତିର ଅର୍ଥ କେବଳ ନାଚ ଗୀତ ନୁହଁ ଜ୍ୟୋତି ବାବୁ। ସଂସ୍କୃତିର ଅର୍ଥ ମୁଁ ଖାଇଲା ବେଳକୁ କେମିତି ବସୁଛି, କେମିତି ଠିଆ ହଉଛି, କେମିତି ଚାଲୁଛି, ମୁଁ କେମିତି ସାଇକେଲ ଚଲାଏ, ମୋର ପରିବେଶ କ'ଣ, ମୋର କ'ଣ ଦେଖାଯାଏ, କେମିତି କହେ, ଏଇଟା ହଉଛି ଆମର ସଂସ୍କୃତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।